ଘୋଷଯାତ୍ରା ଲାଗି ଭକ୍ତି ଭାବରେ ଭିଜିଲା ଶ୍ରୀକ୍ଷେତ୍ର ପୁରୀ। ନିର୍ଦ୍ଧାରିତ ସମୟ ପୂର୍ବରୁ ଚାଲିଛି ନୀତିକାନ୍ତି। ଧାଡ଼ି ପହଣ୍ଡିରେ ଝୁଲି ଝୁଲି ଯାଇ ରଥାରୂଢ଼ ତିନି ଠାକୁର। ରଥାରୂଢ଼ ଶ୍ରୀଜୀଉଙ୍କର ଦିବ୍ୟ ଦର୍ଶନ ଲାଗି ଲୋକାରଣ୍ୟ ପୁରୀ ବଡ଼ଦାଣ୍ଡ। ନବଦିନାତ୍ମକ ଯାତ୍ରାରେ ମହାବାହୁ ରଥ ଉପରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ତିନି ଠାକୁର। ଅପରାହ୍ନ 5ଟାରେ ହେବ ରଥଟଣା। ଆଜି ଓ କାଲି 2 ଦିନ ଧରି ରଥ ଟାଣିବେ ଭକ୍ତ। ଦୀର୍ଘ 53 ବର୍ଷ ପରେ ପଡ଼ିଛି 2 ଦିନିଆ ଘୋଷଯାତ୍ରା ଉତ୍ସବ। ରଥଯାତ୍ରା ଦେଖିବାକୁ ପୁରୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପବିତ୍ର ଘୋଷଯାତ୍ରାରେ ସାମିଲ ହୋଇ ଟାଣିବେ ତିନି ରଥ। ପୋଲିସ ପକ୍ଷରୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ଆଜି ପୁରୀ ରାଜଭବନରେ ରହଣି, ଆସନ୍ତାକାଲି ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ। ନିର୍ବାଚନରେ ବିଜେଡି ପରାଜୟ ନେଇ ପୂର୍ବତନ ବିଧାୟକ ସମ୍ବିତ ରାଉତରାୟଙ୍କ ବିସ୍ଫୋରକ ବୟାନ। କହିଲେ, ଢୋଲ ଭିତରେ ମୂଷା, ଆଜି ନହେଲେ କାଲି କଢ଼ା ହେବେ। କିଏ ସେଇ ମୂଷା, ତାକୁ ନେଇ ରାଜନୀତିକ ମହଲରେ ଚର୍ଚ୍ଚା। ଅବକାରୀ ଅଧିକାରୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ଅଭିଯୋଗ। ରାଜଧାନୀର ବାର ମାଲିକଙ୍କୁ ଗିରଫ କଲା ଲକ୍ଷ୍ମୀସାଗର ଥାନା ପୋଲିସ। କାଲି ରାତିରେ ରେଡ୍ ବେଳେ ଦୁର୍ବ୍ୟବହାର କରିଥିବା ନେଇ ଏତଲା ଦେଇଥିଲେ ମହିଳା ଅବକାରୀ ଅଧୀକ୍ଷକ। ପୁଣି ଅସରାଏ ବର୍ଷାରେ ନାକେଦମ ରାଜଧାନୀ। ନୟାପଲ୍ଲୀ ଇସ୍କନ ମନ୍ଦିର ଆଗରେ ଲହଡ଼ି ଭାଙ୍ଗିଲା ବର୍ଷା ଜଳ, ବୁଡ଼ିଲା ବହୁ ଗାଡ଼ି ମଟର। ଇସ୍କନ ମନ୍ଦିରରେ ରଥଯାତ୍ରା ଦେଖିବାକୁ ହୋଇଥିଲା ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼। 3 କୋଟି ଟଙ୍କାର ଚୋରା ସୁନା ଜବତ କଲା ଟିଆର୍ଆଇ। ବସ୍ରେ କୋଲକାତାରୁ ହାଇଦ୍ରାବାଦ ଚାଲାଣ ବେଳେ ଧରାପଡ଼ିଲା 3 କେଜି 982 ଗ୍ରାମର ସୁନା। ଚୋରା ଚାଲାଣରେ ସମ୍ପୃକ୍ତ 2 ଜଣ ଗିରଫ। ଏବଂ ମୁମ୍ବାଇରେ ପୁଣି ଏକ ହିଟ୍ ଆଣ୍ଡ ରନ୍ ମାମଲା। ୱର୍ଲି ଅଞ୍ଚଳରେ ଭୋରୁ ପତି ପତ୍ନୀଙ୍କ ବାଇକ୍କୁ ଧକ୍କା ଦେଲା ଦ୍ରୁତଗାମୀ ବିଏମ୍ଡବ୍ଲ୍ୟୁ। ପତି ଗୁରୁତର, ପତ୍ନୀ ମୃତ। ଦୁର୍ଘଟଣା ପରେ ଗାଡ଼ି ଛାଡ଼ି ଫେରାର ମାରିଲା ମାଲିକ।